ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ୍ ଦଳ। ଶ୍ରୀଲଙ୍କାକୁ ହରାଇ ଏସୀୟ କ୍ରୀଡ଼ାରେ ଜିତିଲା ସ୍ୱର୍ଣ୍ଣ ପଦକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ମହିଳା କ୍ରିକେଟ୍ ଦଳ ଇତିହାସ ରଚିଛି। ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା ଟିମ୍ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱ ଖେଳିଥିବା ଟିମ୍ ଇଣ୍ଡିଆର ଖେଳାଳିମାନେ ଫାଇନାଲରେ ଶ୍ରୀଲଙ୍କାକୁ 19 ରନରେ ପରାସ୍ତ କରିଛନ୍ତି। ଏସୀୟ କ୍ରୀଡ଼ାରେ ଏହା ହେଉଛି ଆମ ଦେଶକୁ ମିଳିଥିବା 11ତମ ପଦକ ତଥା କ୍ରିକେଟରୁ ପ୍ରଥମ ସ୍ୱର୍ଣ୍ଣ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚରେ ଭାରତ ପକ୍ଷରୁ ଦିଆଯାଇଥିବା 117 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଟିମ୍ 8 ୱିକେଟରେ 97 ରନ୍ କରିପାରିଥିଲେ। ଭାରତୀୟ ମହିଳା କ୍ରିକେଟ ଟିମ୍ ଏଥର ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାଗ ନେଇଥିବା ବେଳେ ସ୍ୱର୍ଣ୍ଣ ପଦକ ଜିତିବା ଦେଶ ପାଇଁ ଏକ ଗୌରବ କଥା। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମେ ବ୍ୟାଟିଂ କରି 116 ରନ୍ କରିଥିଲେ। ଏହାପରେ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କାର ଆରମ୍ଭ ହିଁ ଖରାପ ପ୍ରଦର୍ଶନରୁ ହୋଇଥିଲା। 14 ରନ୍ କରିବା ଭିତରେ ହିଁ ଟିମ୍ର ତିନୋଟି ୱିକେଟ୍ ହରାଇ ସାରିଥିଲା। 3 ୱିକେଟ୍ ପରେ ହସିନୀ ପେରେରା ତାଙ୍କ ଉଦ୍ୟମ ବଳରେ ଦଳକୁ 50 ରନ୍ ସ୍କୋର ପର୍ଯ୍ୟନ୍ତ ଭିଡ଼ି ନେବାକୁ ସାମର୍ଥ୍ୟ କରିଥିଲେ। ସେ ଦଳର ସର୍ବାଧିକ 25 ରନ୍ କରିବା ବେଳେ ଶ୍ରୀଲଙ୍କା ବିଜୟ ହାସଲ କରିପାରିନଥିଲା। ଭାରତ ପକ୍ଷରୁ ଟିଟାସ ସିନ୍ଧୁ ସର୍ବାଧିକ 3 ୱିକେଟ୍ ନେଇ ଶ୍ରୀଲଙ୍କାକୁ ବିଜୟଠାରୁ ଦୂରେଇ ରଖିଥିଲେ। ଏହା ପୂର୍ବରୁ ଏସୀୟ ଗେମ୍ସ 2023ରେ 10 ମିଟର ପୁରୁଷ ଏୟାର ରାଇଫଲ ବର୍ଗରେ ଭାରତ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର 10 ମିଟର ପୁରୁଷ ରାଇଫଲ ଫାଇନାଲ ଇଣ୍ଡିଭିଜୁଆଲ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ଏହାଛଡ଼ା ଆମ ଦେଶ 25 ମିଟର ରାପିଡ୍ ଫାୟାର ପିସ୍ତଲରେ ବ୍ରୋଞ୍ଜ ଜିତିଥିଲା। କେବଳ ସେତିକି ନୁହେଁ, ନୌଚାଳନା ଓ ରୋଇଂରେ ମଧ୍ୟ ଭାରତ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି।